ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର କେତେକ ଅଞ୍ଚଳରେ ଭୂମିକମ୍ପ। ଆଜି ସକାଳ 11ଟା 29ରେ 6ରୁ 7 ସେକେଣ୍ଡ ଧରି ଅନୁଭୂତ ହେଲା ଭୂକମ୍ପର ଝଟକା। ଭୂକମ୍ପର କେନ୍ଦ୍ରସ୍ଥଳୀ କଳାହାଣ୍ଡି ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।
ସିଲ୍ କରି ଟ୍ରେଜେରୀ ଅଫିସକୁ ହସ୍ତାନ୍ତର ହେଲା ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଜବତ ସୁନା। ଜିଏସଟି ଫାଙ୍କିବା ଓ ଟ୍ୟାକ୍ସ ବାବଦରେ 96 ଲକ୍ଷ ଫାଇନ୍ ଲଗାଇଲା ଜିଏସଟି। ସଠିକ୍ ତଥ୍ୟ ଦେବାକୁ ଚାରି କର୍ମଚାରୀ ଓ ମାଲିକଙ୍କୁ ସମନ। ଖୁବ୍ ଶୀଘ୍ର ସୁନା ଦୋକାନରେ ହେବ ଚଢ଼ାଉ। ଦ୍ୱିତୀୟ ଦିନରେ ପୌର ନିର୍ବାଚନ ନାମାଙ୍କନ ଦାଖଲ। ପ୍ରଥମ ଦିନରେ କେବଳ ଫର୍ମ କିଣିଥିଲେ ଆଶାୟୀ ପ୍ରାର୍ଥୀ। ସେପଟେ ଦଳୀୟ ଟିକେଟ୍ ପାଇବା ପାଇଁ ନେତାଙ୍କ ଘରେ, ପାର୍ଟି ଅଫିସରେ ଜମିଛି ଭିଡ଼।
ଏବଂ ୟୁପିରେ ଚାଲିଛି ଷଷ୍ଠ ପର୍ଯ୍ୟାୟ ବିଧାନସଭା ଭୋଟ। 10ଟି ଜିଲ୍ଲାର 57ଟି ଆସନରେ ଅପରାହ୍ନ 1ଟା ସୁଦ୍ଧା 36% ପୋଲିଂ। ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭାଗ୍ୟ ପରୀକ୍ଷା। ଭୋଟ ପୂର୍ବରୁ ଗୋରଖନାଥ ମନ୍ଦିରରେ ପୂଜାର୍ଚ୍ଚନା।